୨୦୧୪ ଏବଂ ୨୦୧୯ ସାଧାରଣ ନିର୍ବାଚନରେ ଟିକେଟ୍ ପାଇଁ ବିଜେଡିକୁ ମନାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦଳ ଟିକେଟ୍ ଦେଇନଥିଲା। ଏପରିକି ନିଜ ଦଳ ବିଜେପି ମଧ୍ୟ ଟିକେଟ୍ ଦେବାକୁ ରାଜି ହୋଇନଥିଲା। ତେଣୁ ସେବେଠାରୁ ଲେଖାଶ୍ରୀ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେଣି ବୋଲି ଇପସିତା କହିଛନ୍ତି, ଯେଉଁଥିପାଇଁ ବିଜେଡି ବିରୋଧରେ ଖାଲି ଚିତ୍କାର କରୁଛନ୍ତି ଲେଖାଶ୍ରୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ପଞ୍ଚାୟତ ନିର୍ବାଚନରେ ଯଦି ସେ ସରପଞ୍ଚ ଜିତିପାରିବେ, ତେବେ ଆମେ ଆପଣଙ୍କୁ ଗମ୍ଭୀରତାର ସହ ନେବୁ ବୋଲି କଟାକ୍ଷ କରି କହିଛନ୍ତି ଇପସିତା।
ଶ୍ରୀ ଅପା, ମୁଁ ଆପଣଙ୍କୁ ଏଠି ଡାଇରେକ୍ଟ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ କ୍ରୋଧ ଅଛି, ଆପଣ ଯେଉଁ ନିରାଶ ହେଇଛନ୍ତି, ସେ ନିରାଶ ଏବଂ କ୍ରୋଧକୁ ଆମେ ପୂର୍ଣ୍ଣ ରୂପେ ବୁଝିପାରୁଛୁ, ପୁରା ଓଡ଼ିଶାବାସୀ ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି। କାରଣ ୨୦୧୪ରେ ଆପଣ ନିର୍ବାଚନ ଲଢ଼ିବା ପାଇଁ, ୨୦୧୯ରେ ନିର୍ବାଚନ ଲଢ଼ିବା ପାଇଁ ଆପଣ ବିଜୁ ଜନତା ଦଳ ପାଖକୁ ଆସିଲେ, ଟିକେଟ୍ ପାଇଁ ଆସିଥିଲେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲା। କେବଳ ଯେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କଲାନି, ଆପଣଙ୍କର ନିଜସ୍ୱ ପାର୍ଟି ଭାରତୀୟ ଜନତା ପାର୍ଟି ମଧ୍ୟ ଆପଣଙ୍କୁ ଟିକେଟ୍ ଦେବାରେ ପ୍ରତ୍ୟାଖ୍ୟାନ କରିଛି। ଏ ଯେଉଁ ହତାଶ ରହିଛି, ଯେଉଁ ନିରାଶ ରହିଛି, ଆପଣ ପୂର୍ଣ୍ଣ ରୂପେ ଯେଉଁ ମାନସିକ ସନ୍ତୁଳନ ହରେଇକି ଆପଣ ଯେଉଁ ଭାବରେ ନିଜର ମନ୍ତବ୍ୟ ଦେଉଛନ୍ତି, ଆଉ ସବୁବେଳେ ସଦାସର୍ବଦା ଆପଣଙ୍କର ଯେଉଁ ଏଜେଣ୍ଡା ରହୁଛି, ଦିନ ରାତି ବସି କେବଳ ବିଜେଡି ବିରୁଦ୍ଧରେ ଯେଉଁ ଏଜେଣ୍ଡା ରହୁଛି, ସେଇଟା ଅତ୍ୟନ୍ତ ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଅତ୍ୟନ୍ତ ହୀନ ଏଜେଣ୍ଡା ରହୁଛି। ଆପଣଙ୍କୁ ଗୋଟେ ଛୋଟ ଏବଂ ଭଲ ସଜେସନ୍ ଆପଣଙ୍କ ପାଇଁ ଦେବି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଗୋଟେ କାମ କରନ୍ତୁ, ପଞ୍ଚାୟତ ନିର୍ବାଚନରେ ଗୋଟେ ସରପଞ୍ଚ ଟିକେଟ୍ ପାଇଁ ଲବି କରନ୍ତୁ। ସରପଞ୍ଚ ଟିକେଟ୍ ଲବି କରି ଆପଣ ନିର୍ବାଚନ ଲଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟିକେ ହେଲେ ବି କିଏ ସିରିୟସଲି ନେବେ, କାରଣ ଆପଣ ଯେଉଁ ଓପିନିଅନ୍ ଦେଉଛନ୍ତି ନିଜର ନୈରାଶ୍ୟମୟ ମନୋଭାବରେ, ଆପଣ ଯେଉଁ ହତାଶ ହେଇଛନ୍ତି ସେ ମନୋଭାବରେ, no one bother about your opinion.